ନୂଆ ମୁହଁକୁ ମିଳିପାରେ ସୁଯୋଗ। ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁହଁକୁ ସୁଯୋଗ ଦେଇପାରେ ବିଜେପି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏ ତିନି ରାଜ୍ୟରେ ବାଜିମାତ କରିଛି ବିଜେପି। ପୁଣି ଥରେ କହି ରଖୁଛୁ, ନୂଆ ଚେହେରାକୁ ମିଳିପାରେ ସୁଯୋଗ। ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି ଏବଂ ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଛି। ତାପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଯେତେବେଳେ ସସ୍ପେନ୍ସ ଏପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇନି, ସସ୍ପେନ୍ସର ଅନ୍ତ ହୋଇନି, ସେ ସମୟରେ ଚର୍ଚ୍ଚା ଏଇଆ ଜାତୀୟ ଗଣମାଧ୍ୟମରେ ଯେ ଆଉ ପୁରୁଣା ନୁହେଁ, ନୂଆ ମୁହଁକୁ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଯାଇପାରେ। ନୂଆ ଚେହେରା ହେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଏ ତିନି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ତା ଭିତରେ ଯାହା କୁହାଯାଉଛି ଯେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଏକଦମ ଆମେ କହିପାରିବା ଯେ ସସ୍ପେନ୍ସ ଏପର୍ଯ୍ୟନ୍ତ ମଧ୍ୟ ହଟୁନାହିଁ। କେତେବେଳେ କୁହାଯାଉଛି ହୁଏତ କୋଉଠି ପୁରୁଣା ଚେହେରା ରିପିଟ୍ ହୋଇପାରନ୍ତି, କେତେବେଳେ କୁହାଯାଉଛି ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି। କିନ୍ତୁ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏଇଆ ଯେ ନୂଆ ଚେହେରା, ଯଦି ନୂଆ ଚେହେରା ତାହେଲେ ତିନି ରାଜ୍ୟରେ କୋଉମାନେ ସାମ୍ନାକୁ ଆସିପାରନ୍ତି, କାରଣ ଅନେକ ନୂଆ ଚେହେରାଙ୍କୁ ନେଇ ବି ଚର୍ଚ୍ଚା ହେଉଛି।
ନମସ୍କାର। ମାନେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ତାର ଯୋଉ ନିର୍ବାଚନ କୌଶଳ, ପ୍ରଚାର ଶୈଳୀ, ଏଥିରେ କୌଣସି ଜାଗାରେ ବି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଗତ ଇଲେକ୍ସନ ମାନଙ୍କରେ ପ୍ରୋଜେକ୍ଟ କରିନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ପୁରା ସ୍ୱାଭାବିକ, ଏଇ ଚର୍ଚ୍ଚାକୁ ବଳ ମିଳୁଛି ଯେତେବେଳେ କୁହାହଉଛି ଯେ ନୂଆ ଚେହେରା ଏଇ ରାଜ୍ୟମାନଙ୍କରେ, ଯୋଉଠି ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଛି ସେ ରାଜ୍ୟମାନଙ୍କରେ ନୂଆ ଚେହେରା ଭାରତୀୟ ଜନତା ପାର୍ଟି ଦେବା ପାଇଁ ଯାଉଛି। ମୁଖ୍ୟ ଜିନିଷ ହଉଛି ଯେ ଦେଖନ୍ତୁ, ଏଇ ଯୋଉ ନିର୍ବାଚନ ସମୟରେ ମତେ ଲାଗୁଛି ଯେ ଏଥିରେ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ ଭୂମିକା ରହିବ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ରାଜ୍ୟମାନଙ୍କରେ କିଭଳି ଲିଡର ପବ୍ଲିକ ସାମ୍ନାକୁ ଆସିବେ ସେଇ ତା ଉପରେ ବିଚାର କରୁଥିବାର ସମ୍ଭାବନା ବେଶୀ ରହୁଛି, ଯୋଉଟା ଆକଳନ କରାଯାଉଛି। ଏବଂ ରାଜ୍ୟମାନଙ୍କୁ ଯଦି ଦେଖିବେ, ପ୍ରତି ରାଜ୍ୟରେ ବହୁତ ଲୋକଙ୍କର ସମ୍ଭାବ ମାନେ ପସିବିଲିଟି, ମାନେ ତାଙ୍କ ନାଁ ଚର୍ଚ୍ଚାରେ ବିଭିନ୍ନ ମିଡିଆ କରି ଆସୁଛନ୍ତି। ଯେମିତି ଆପଣଙ୍କର ରାଜସ୍ଥାନରେ ଆପଣଙ୍କର ସେଠି ଗୋଟେ ମହନ୍ତ ବାଲକନାଥଙ୍କ ନାଁ ଚର୍ଚ୍ଚାରେ ଅଛି। ତାପରେ ଆପଣଙ୍କର ଇଭିନ୍ ଆମର ଯୋଉ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ଚର୍ଚ୍ଚାରେ ଅଛି, ଅର୍ଜୁନ ରାମପାଲ, ରାମ ମେଘୱାଲ ତାଙ୍କର ନାଁ ଚର୍ଚ୍ଚାରେ ଅଛି। ତାପରେ ତାଙ୍କର ଯୋଉ ବିଜେପି ଚିଫ ଅଛନ୍ତି ସିପି ଯୋଶୀ, ତାପରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାବତ, ଏଭଳି ଲିଡର ଅଫ ଅପୋଜିସନ ସେଠି ରାଜେନ୍ଦ୍ର ରାଠୋର, ଏମିତି ବିଭିନ୍ନ ଲୋକଙ୍କ ନାଁ ସେଠି ଚର୍ଚ୍ଚାରେ ଅଛି। ପ୍ରଧାନମନ୍ତ୍ରୀଙ୍କର ଠିକ ସେମିତି ଆପଣଙ୍କର ଛତିଶଗଡ଼ରେ ମଧ୍ୟ ବହୁତ ଲୋକଙ୍କ ନାଁ ଅଛି ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଏଇ ଯୋଉ କୈଳାସ ବିଜୟବର୍ଗୀୟ, ନରେନ୍ଦ୍ର ସିଂ ତୋମର, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଇଭିନ୍ ଶିବରାଜ ସିଂ ଚୌହାନ ଯିଏ ଚିଫ ମିନିଷ୍ଟର ଥିଲେ ତାଙ୍କ ନାଁ ବି ଚର୍ଚ୍ଚାରେ ଅଛି। ତେଣୁ ଯେପର୍ଯ୍ୟନ୍ତ ଫର୍ମାଲି ଘୋଷଣା କରାହେଇନି, ଏଇଟା ଖାଲି ସ୍ପେକୁଲେସନ ବୋଲି କହିବା ପାଇଁ ହବ। କିନ୍ତୁ ମୁଖ୍ୟତଃ ଯିଏ ବି ହବ ପ୍ରଧାନମନ୍ତ୍ରୀ ମୋଦିଙ୍କର ତାଙ୍କର ଚଏସ୍ ଅନୁସାରେ ହିଁ ହବ।
ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ତ ନିଶ୍ଚିତ ଭାବେ ଆଗରେ ରହିବ, କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଯାହା ଆପଣ ଆରମ୍ଭରୁ କହୁଥିଲେ ଯେ ସେମିତି ହିଁ ତିନିଟି ଚେହେରାଙ୍କୁ ସାମ୍ନାକୁ ଅଣାଯିବ ଯାହାକି ଦଳକୁ ସାଧାରଣ ନିର୍ବାଚନରେ ଫାଇଦା ଦେବ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟାଇଲରେ ଏଗ୍ରେସିଭ ମାନେ କ୍ୟାମ୍ପେନ୍ କରିଛନ୍ତି ବିଗତ ନିର୍ବାଚନ ମାନଙ୍କରେ ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ବାରମ୍ବାର ପ୍ରମାଣିତ ହେଇ ହେଇ ଚାଲିଛି, ଏଇ ଯୋଉ ତିନିଟା ରାଜ୍ୟରେ ଯୋଉଠି ବର୍ତ୍ତମାନ ସରକାର ଆସିଛି, ଏଇଟା ଆଉ ଥରେ ସରକାର ଉପରେ ଲୋକଙ୍କର ଆସ୍ଥା ବହୁତ ଦୃଢ ଭାବରେ ତିଆରି ହେଇଛି ଏବଂ ଲୋକ ବହୁତ ଆଶା ସରକାରଠୁ ରଖୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଏଭଳି ଚେହେରା ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିବାଟା ସ୍ୱାଭାବିକ ଯେ 2024କୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି।
ଯେମିତି ଶ୍ରୀଯୁକ୍ତ ଦାସ, ଆପଣ କିଛି ସମୟ ପୂର୍ବରୁ ରାଜସ୍ଥାନ କଥା କହୁଥିଲେ। ରାଜସ୍ଥାନରେ ଖାସ କରି ଯାହା ଆମେ ଦେଖିଲୁ ଯେ ନିର୍ବାଚନ ପ୍ରଚାର ସମୟରେ ସେଠି ଗୋଟେ ପ୍ରକାରର ସିଏମ୍ ଭର୍ସେସ ପିଏମ୍ ର ଟକ୍କର ଦେଖିବାକୁ ମିଳୁଥିଲା, ଅର୍ଥାତ୍ ଗେହଲୋଟ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଆମେ କହିପାରିବା ଗୋଟେ ପ୍ରକାରର ସ୍ଥିତି ଦେଖିବାକୁ ମିଳୁଥିଲା, କଡ଼ାକଡ଼ି ଟକ୍କର ବା ଆଟାକ୍ ମୁଡକୁ ଆସୁଥିଲେ। ବସୁନ୍ଧରା ରାଜେ ସିନ୍ଧିଆ ଯଦିଓ ପୂର୍ବତନ ମୁଖ୍ୟମନ୍ତ୍ରୀ, କିନ୍ତୁ କୋଉଠି ନା କୋଉଠି ତାଙ୍କର ରିପୋର୍ଟ କାର୍ଡ ସେତେଟା ଭଲ ନାହିଁ, ଯୋଉଥିପାଇଁ ଯେମିତି ଆପଣ ପୂର୍ବରୁ ନାଁ ନେଲେ, ମହନ୍ତ ବାଲକନାଥଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ରେଳମନ୍ତ୍ରୀଙ୍କ କଥା କୁହନ୍ତୁ, ତ ଏଠି ବସୁନ୍ଧରା ରାଜେ ସିନ୍ଧିଆ ବୋଧହୁଏ ପୁରୁଣା ଚେହେରା ନ ଆସି ପାରନ୍ତି କି? ଏଥିପାଇଁ ଆପଣ ବା ଜାତୀୟ ଗଣମାଧ୍ୟମରେ ଆକୁ ନେଇକି ଅଧିକ ଚର୍ଚ୍ଚା ହେଉଛି କି? କାରଣ ସିନ୍ଧିଆଙ୍କୁ ସେଭଳି ପ୍ରୋଜେକ୍ଟ ହିଁ କରାଯାଇ ନଥିଲା।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ନିର୍ବାଚନ ସମୟରେ ପ୍ରଚାରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କର ପଲିସିସକୁ ନେଇକି ହିଁ ନିର୍ବାଚନ ପ୍ରଚାର ଚାଲିଥିଲା ଏବଂ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ କିଏ ଏବେ କୌଣସି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ କାହାକୁ ସେମିତି ପ୍ରୋଜେକ୍ଟ କରା ହେଇନଥିଲା। ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ପୋଷ୍ଟର ଲାଗୁଥିଲା ଏବଂ ବିଭିନ୍ନ ଯୋଜନା ଯୋଉଟା ସରକାରଙ୍କ ସେ ଯୋଜନାର ପୋଷ୍ଟର ମଧ୍ୟ ଲାଗୁଥିଲା। ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଏଇଟା ହିଁ ଆଲୋଚନା ମାନେ ଚର୍ଚ୍ଚାର ପରିସରକୁ ଆସୁଛି ଯେ ହୁଏତ ପ୍ରାୟ ମାନେ ଏଇ ଯୋଉ ରାଜ୍ୟମାନଙ୍କରେ ନୂଆ ଚେହେରା ଦେଇପାରନ୍ତି, କୋଉଠି ମହିଳା, ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ଯୋଉଟା ଆପଣ ଦେଖିଥିବେ, ମହିଳାଙ୍କୁ ଯୋଉ ପ୍ରାୟୋରିଟି ଦିଆଯାଉଛି, ତ ଏମ୍ପାୱାରମେଣ୍ଟ ଅଫ ୱିମେନ ପାଇଁ କୋଉଠି ମହିଳା ମୁଖ୍ୟମନ୍ତ୍ରୀ କିଏ ମଧ୍ୟ ମାନେ କାହା ନାଁ ଆସିପାରେ। ଠିକ ସେମିତି ଆଉ ବି ଯୋଉ ବିଭିନ୍ନ ଫ୍ୟାକ୍ଟର୍ସ ଅଛି।
ନିହାତି, ଯେହେତୁ ତିନିଟି ରାଜ୍ୟ ଯାହା ଆପଣ କହୁଛନ୍ତି, ହୁଏତ ମହିଳା କାର୍ଡ ମଧ୍ୟ ଖେଳାଯାଇପାରେ, ଗୋଟିଏ ରାଜ୍ୟରେ ହୁଏତ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ଦିଆଯାଇପାରେ। କିନ୍ତୁ ଯେମିତି ଆପଣ କହିଲେ, ଇଏ ନିଷ୍ପତ୍ତି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାର୍ଟିର ଯୋଉ ଅନ୍ୟ ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ହିଁ ନେବେ, କିନ୍ତୁ କିଭଳି ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ।